କୋଭିଡ ଡିଉଟି ନ କରିବାକୁ ଆଶାକର୍ମୀ ସଂଘର ନିଷ୍ପତ୍ତି। ବିଡ଼ିଓ ଓ ମେଡିକାଲ ଅଫିସରଙ୍କୁ ଦେଲେ ଦାବିପତ୍ର। ଆଶାକର୍ମୀମାନେ ଜୀବନକୁ ବାଜି ଲଗାଇ କରୋନା ମହାମାରୀ ପରି ସମୟରେ ବିଭାଗୀୟ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ଡ୍ୟୁଟି କରିଆସୁଛନ୍ତି। ପୁଣି ବିଗତ ଦୀର୍ଘ ବର୍ଷ ହେଲା କମ୍ ପ୍ରୋତ୍ସାହନ ରାଶି ପାଇ ବି ମାସ ସାରା ବିଭିନ୍ନ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ହେଲେ ସେମାନଙ୍କ ପାଇଁ ସ୍ଥାୟୀ ବେତନ ବ୍ୟବସ୍ଥା ନାହିଁ କି ଚାକିରିର ମଧ୍ୟ ସୁରକ୍ଷା ନାହିଁ। ଏପରିକି ଜୀବନ ବୀମାର ବି ବ୍ୟବସ୍ଥା କରିନାହାନ୍ତି ସରକାର। ତେଣୁ ଆଶାକର୍ମୀ ସଂଘ ଦୀର୍ଘ ବର୍ଷ ହେଲା କରିଆସୁଥିବା ଦାବି ପ୍ରତି ସରକାର ପଦକ୍ଷେପ ନ ନେଲେ କୋଭିଡ ଡ୍ୟୁଟି କରିବେ ନାହିଁ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
କରୋନା ଡ୍ୟୁଟି କରିବା ବିଷୟରେ, ଏଇ ଦାବିପତ୍ର ଦେବା ବିଷୟରେ ଏଇଟା କାଲି ମିଟିଂ କରିଥିଲୁ। ଆଉ ଆମେ ନେଇକି ଏବେ ଯେଉଁ କରୋନା ଦ୍ୱିତୀୟ ସ୍ତର ଚାଲିଛି, ସେ ବିଷୟରେ ଆମର କିଛି ଜୀବନ ବୀମା ଆମର କିଛି ହେଇନି। ଆମ ପାଇଁ ଦରମାପତ୍ର ମଧ୍ୟ ନାହିଁ। ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀକି ଦାବିପତ୍ର ଗୋଟେ ଦେବା ପାଇଁ ଆସିଥିଲୁ। ଆମେ ଡକ୍ଟରଙ୍କୁ ମଧ୍ୟ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆମେ ହେଉଛୁ ପୁରା ତଳସ୍ତରୀୟ ଲୋକ। ଏନ୍ଏମ୍ ଆଉ ଆମର ଉପରସ୍ତରୀୟ ଯେତେ ଅଛନ୍ତି, ସେମାନେ ଦରମା ପାଉଛନ୍ତି। ଆମ ପାଇଁ ଦରମା କିଛି ନାହିଁ କି ଆମ ପାଇଁ ଜୀବନ ବୀମା ମଧ୍ୟ କିଛି ନାହିଁ। ସେଥିଲାଗି ଆମେ ନାଇଁକି ଏଇ ଡ୍ୟୁଟି ନ କରିବା ପାଇଁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ସେ ଜିନିଷ ଯାକ କେମିତି ଆମର ପୂରଣ ନହେଲା ତକ ଆମେ କେମିତି ସେ କରୋନା ଡ୍ୟୁଟିରୁ ଓହରିବାକୁ ଚାହୁଁଛୁ।
ଆଜି କର୍ଲାମୁଣ୍ଡା ବ୍ଲକ ଆଶାକର୍ମୀ ସଂଘ ସଭାନେତ୍ରୀ ବବିତା ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବିଡ଼ିଓ ସୁଶ୍ରୀ ପ୍ରିୟଦର୍ଶିନୀ ମିର୍ଦ୍ଧା ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ମେଡିକାଲ ଅଫିସରଙ୍କ ଅନୁପସ୍ଥିତି ଥିବାରୁ ତାଙ୍କ ପରିବର୍ତ୍ତେ ଡକ୍ଟର ଆଶିଷ କୁମାର ଧରୁଆଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ମୋ ନାଁ ହେଉଛି ପ୍ରତିମା ନାଗ, ମୁଁ କର୍ଲାମୁଣ୍ଡା ବ୍ଲକର ଆଶା। ଆମକେ ଏଇ କରୋନା ବିଷୟରେ କିଛି ବି ତାଲିମ ଦିଆ ନେଇଯିବାର, ତଥାପି ମଧ୍ୟ ଆମେ ସବୁ ପ୍ରକାର କରୋନା ବିଷୟରେ ଡ୍ୟୁଟି କରୁଛୁଁ। ଆମର୍ ଲାଗି କିଛି ବୀମା ନାଇଁନ କି ଆମର୍ ଲାଗି କିଛି ଦରମା ନାଇଁନ। ଆର୍ ସରକାର ଯେ ପର୍ଯ୍ୟନ୍ତ ଆମର ଦରମା ନାଇଁ କରିଛନ୍ କି ଆମେ ଯେନ୍ ପାରିଶ୍ରମ କରୁଛୁଁ, ସେତ୍କି ଆମକେ ନାଇଁ ଦଉଛନ୍, ସେ ପର୍ଯ୍ୟନ୍ତ ଆମେ କରୋନା ଡ୍ୟୁଟି ନାଇଁ କରୁ।
କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।